ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିସିସିଆଇ ବର୍ତ୍ତମାନ ଭାରତର ଶ୍ରୀଲଙ୍କା ଟୁର୍ରେ ଖେଳିବା ପାଇଁ ଯାଉଥିବା ଖେଳାଳିମାନଙ୍କ ବିଷୟରେ ଘୋଷଣା କରିଛି। ତ ଶ୍ରୀଲଙ୍କା ଟୁର୍ରେ କେଉଁ କେଉଁ ଭାରତର ବି ଟିମ୍ ମାନେ ଯୁବ ଖେଳାଳିମାନେ ଖେଳିବା ପାଇଁ ଯାଉଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଖେଳିବା ପାଇଁ ଆସନ୍ତା ଜୁନ୍ ମାସରେ ଇଂଲଣ୍ଡ ଗସ୍ତକୁ ଯାଉଛି। ଆଉ ଇଂଲଣ୍ଡ ଗସ୍ତରେ ଭାରତ ସେଠାରେ ପୁରା 3-4 ମାସ ପୁରା ସେଠାରେ ରହିବା ପାଇଁ ଯାଉଛି। ଆଗାମୀ ଦିନମାନଙ୍କରେ ଇଂଲଣ୍ଡ ସହିତ ଭାରତ 4ଟି ଟେଷ୍ଟ ମ୍ୟାଚ୍ ଖେଳିବ। ତେଣୁକରି ଭାରତର ସିନିୟର ଟିମ୍ ମାନେ ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତ, ଜସପ୍ରୀତ ବୁମରା, ମହମ୍ମଦ ସାମି ଏଇଭଳି ସିନିୟର ପ୍ଲେୟାର ମାନେ ଇଂଲଣ୍ଡରେ ଆସନ୍ତା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହିବେ, ମାନେ ଜୁନ୍ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଇଂଲଣ୍ଡରେ ହିଁ ରହିବେ। ତେଣୁକରି ଜୁଲାଇ ମାସରେ ହେବାକୁ ଥିବା ଶ୍ରୀଲଙ୍କାରେ ଭାରତର ବି ଟିମ୍ ଯିବ, ସେଠାରେ 5ଟି ଟି20 ଆଉ 3ଟି ୱାନ୍ ଡେ ମ୍ୟାଚ୍ ଖେଳିବ। ଆଉ ଭାରତର ସିନିୟର ଟିମ୍ର ଖେଳାଳିମାନେ ଇଂଲଣ୍ଡରୁ ଆସିପାରିବେ ନାହିଁ ଶ୍ରୀଲଙ୍କାକୁ, କାରଣ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ କୋଭିଡ଼ର ସ୍ଥିତି ଯୋଗୁଁ ସବୁ ପ୍ଲେୟାରମାନଙ୍କୁ ଯଦି କୌଣସି ନୂଆ ଦେଶକୁ ଯାଉଛନ୍ତି, ତାହେଲେ ସେଠାରେ 14 ଦିନ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ୁଛନ୍ତି। ତ ଏଥିପାଇଁକା ଭାରତୀୟ ଟିମ୍ ଶ୍ରୀଲଙ୍କା ଆସିପାରିବ ନାହିଁ କି ସେଠାରେ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ରହିପାରିବନି, ପୁଣି ଥରେ ଶ୍ରୀଲଙ୍କାରୁ ଇଂଲଣ୍ଡ ଯିବ। ତ ଏହା ମଧ୍ୟରେ ବହୁତ ଟାଇମ୍ ୱେଷ୍ଟ ହେବ। ତ ସେଥିପାଇଁ ଭାରତର ସିନିୟର ଟିମ୍ ଯିଏକି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ନ୍ୟୁଜିଲାଣ୍ଡ ସାଙ୍ଗରେ ଖେଳିବ, ତାହା ଇଂଲଣ୍ଡରେ ହିଁ ରହିଯିବ, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହିବ ସେଠାରେ ଆଉ ଇଂଲଣ୍ଡ ସହିତ 5ଟି ଟେଷ୍ଟ ମ୍ୟାଚ୍ ଖେଳି ଭାରତକୁ ଫେରିବ। କିନ୍ତୁ ଜୁଲାଇ ମାସରେ ହେବାକୁ ଥିବା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ 5ଟି ଟି20 ଓ 3ଟି ୱାନ୍ ଡେ ମ୍ୟାଚ୍ ପାଇଁ ଭାରତର ଜୁନିୟର ଟିମ୍ ମାନେ ବି ଟିମ୍, ଯେଉଁଥିରେ କି ଭାରତର ବହୁତ ସାରା ଯୁବ ଖେଳାଳିମାନେ ଚାନ୍ସ ପାଇଛନ୍ତି ଏହି ସିରିଜରେ ଖେଳିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା ଭାରତର ଏହି ଯୁବ ଖେଳାଳିମାନେ କେଉଁ କେଉଁ ଯୁବ ଖେଳାଳିମାନେ ଶ୍ରୀଲଙ୍କା ସହିତ 5ଟି ଟି20 ଆଉ 3ଟି ୱାନ୍ ଡେ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି। ତାହେଲେ ପ୍ରଥମ ନମ୍ବରରେ ଆସୁଛନ୍ତି ଭାରତର ଜବରଦସ୍ତ ଓପନର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ ଓ ଏଥିସହିତ ପୃଥ୍ୱୀ ଶାହ। ଏହାପରେ ତୃତୀୟ ନମ୍ବରରେ ଋତୁରାଜ ଗାଇକୱାଡ଼, ଚତୁର୍ଥ ନମ୍ବରରେ ଦେବଦତ୍ତ ପାଡିକଲ, ପଞ୍ଚମ ନମ୍ବରରେ ଇଶାନ କିଶନ, ଷଷ୍ଠରେ ସଞ୍ଜୁ ସାମସଙ୍ଗ, ସପ୍ତମରେ ସୂର୍ଯ୍ୟକୁମାର ଯାଦବ, ଅଷ୍ଟମରେ ମନୀଷ ପାଣ୍ଡେ, ନବମରେ ନୀତିଶ ରାଣା, ଦଶମରେ ହାର୍ଦ୍ଦିକ ପାଣ୍ଡ୍ୟା, ଏହାପରେ 11 ନମ୍ବରରେ କୁନାଲ ପାଣ୍ଡ୍ୟା, 12 ନମ୍ବରରେ ନବଦୀପ ସାଇନି, 13 ନମ୍ବରରେ ହର୍ଷଲ ପଟେଲ, 14 ନମ୍ବରରେ ଦୀପକ ଚାହାର, 15 ନମ୍ବରରେ ଟି ନଟରାଜନ, ଏହାପରେ 16 ନମ୍ବରରେ ଭୁବନେଶ୍ୱର କୁମାର, 17 ନମ୍ବରରେ ଚେତନ ସକ୍ରିୟା ଓ 18 ନମ୍ବରରେ ଆପଣମାନେ ଶ୍ରେୟସ ଆୟରଙ୍କୁ ଦେଖିବାକୁ ପାଇବେ। ତ ବର୍ତ୍ତମାନ ଶ୍ରେୟସ ଆୟର ତ ଇଞ୍ଜର୍ଡ ଅଛନ୍ତି, କିନ୍ତୁ ଜୁଲାଇ ମାସ ବେଳକୁ ସେ ସମ୍ପୂର୍ଣ୍ଣ ଭାବରେ ଫିଟ୍ ହୋଇଯାଇଥିବେ। ଆଉ ଯଦି ସେ ଫିଟ୍ ହୋଇଥିବେ, ତାହେଲେ ଆପଣମାନେ ତାଙ୍କୁ ଭାରତର 11 ପ୍ଲେୟାରମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତର ଏହି ଯୁବ ଖେଳାଳିମାନଙ୍କ ମଧ୍ୟରୁ କେଉଁ 11 ଜଣ ଖେଳାଳି ଭାରତୀୟ ଟିମ୍ରେ ଖେଳିବା ପାଇଁ ଯାଉଛନ୍ତି? ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।